କାହିଁକି ଆମକୁ ଦେଇ ଚାଲୁଛନ୍ତି ଏ ରାଜନେତାମାନେ ମିଛ ପ୍ରତିଶ୍ରୁତି? ଖାଲି ରାଜନେତାମାନେ ନୁହନ୍ତି, ଏଠି ଓଡ଼ିଶାରେ ପ୍ରଶାସନର ଘଟଣା ବି କହିବାକୁ ଗଲେ ସେଇଆ। ଶାସନ ବି ଏଠି କିଛି କମ୍ରେ ନାହିଁ। ପ୍ରଶାସନ ବି ରାଜନେତାଙ୍କ କଥାରେ ପଡ଼ି ଏଠି ନିରୀହ ନେତାଙ୍କୁ ପ୍ରତି ମୁହୂର୍ତ୍ତରେ ଶୋଷଣ କରୁଛି। ଘଟଣା ହେଉ କି ଦୁର୍ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା, ସବୁଠି ସେଇ ଗୋଟିଏ ଘଟଣା, ପ୍ରଶାସନର ସେଇ ଗୋଟିଏ ଉତ୍ତର, ଘଟଣାର ତଦନ୍ତ ଚାଲିଛି। ହେଲେ ନ୍ୟାୟ ପାଉନାହାନ୍ତି ଓଡ଼ିଶାବାସୀ। ଆମେ ଯେତେବେଳେ ସମସ୍ୟାର ଛଟପଟ ହେଇଥାଉ, ସେତେବେଳେ ସେମାନେ ରାଜଧାନୀର ପଞ୍ଚତାରକା ହୋଟେଲରେ ବସି ମଜା ମଜଲିସ୍ କରନ୍ତି। ଆଉ ନେତାମାନଙ୍କୁ ଆମେ ଭରସା କରୁ ଏବଂ ଆଶା କରିଥାଉ, ଆମ ସମସ୍ୟା ବେଳେ ଆମ ସୁଖ ଦୁଃଖର ସାଥୀ ହେବେ। ହେଲେ ଏବେ କିନ୍ତୁ ଆଉ ସେ ସମୟ ନାହିଁ। ଏବେ ପ୍ରତିବାଦର ସମୟ ଆସିଛି। ଏବେ ଆସିଛି ପ୍ରତିବାଦର ସ୍ବର ଉଠାଇବାର। ତେବେ ଆସନ୍ତୁ, ସେ ପ୍ରତିବାଦର ସ୍ବର ଉଠାଇବା ଆଉ ନିଜର ହକ୍ ମାଗିବା। ନମସ୍କାର, ପ୍ରତିବାଦର ସ୍ୱରକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଗୋଟେ ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ଏ ଭିଡ଼ିଓଟି ଗୋଟେ ଓଏସ୍ ଅଫିସରଙ୍କର ଡାଇଲଗ୍, ବାଲେଶ୍ୱର ଜିଲ୍ଲାର। ଟିକେ ଭିଡ଼ିଓର କିଛି କ୍ଲିପ୍ ଜଷ୍ଟ ଦେଖନ୍ତୁ।
ରାଜ୍ୟ ସରକାର ବାହାର ରାଜ୍ୟରେ ଫସି ରହିଥିବା
ଏଠି କଥା ହେଉଛି, ଜଣେ ଓଏସ୍ ଅଫିସର ବ୍ୟବହାର ଏତେ ଖରାପ କରୁଛନ୍ତି, ଏତେ ରଫ୍ ୟୁଜ୍ କରୁଛନ୍ତି ଆମ ଭାଇମାନଙ୍କୁ, ଯେଉଁମାନେ ଯାଇକି ଦାଦନ ଖଟୁଥିଲେ ବୋଲି ତାଙ୍କୁ ବ୍ୟବହାର କରୁଛନ୍ତି। ତୁମେ ଦାଦନ ଖଟୁଛ, ମୁଁ ତମ ଭଳିଆ ଦାଦନ ଖଟୁନି, ମୁଁ ଜଣେ ଓଏସ୍ ଅଫିସର। ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରିବି ଗୋଟେ ପ୍ରଶ୍ନ। ଆପଣ ଯେଉଁ ଓଏସ୍ ପାଇଛନ୍ତି, ଯେଉଁ ମାସକୁ 30 ତାରିଖ, ମାସ ଶେଷର ଯେଉଁ 30 ତାରିଖ, 31 ତାରିଖ ହୁଏ, ଆପଣ ଯେଉଁ ଦରମା ପାଆନ୍ତି, ସେ ଦରମା କେଉଁଠୁ ଆସେ? ଆପଣଙ୍କ ମାଗଣା ଆମ ପାଇଁ କାମ କରୁଛନ୍ତି ନା ଆପଣଙ୍କ ବାପାଙ୍କର କୋଟି କୋଟି ସମ୍ପତ୍ତି ଥିଲା ଯେ ବାପା ପଇସା ଦେଉଛି, ଆପଣ ଆମ ପାଇଁ କାମ କରୁଛନ୍ତି? ଆରେ, ତୁମେ ଆମ କାମ କରିବା ପାଇଁ ହିଁ ଚାକିରି କରିଛ, ଆମକୁ ସେବା ଯୋଗାଇବା ପାଇଁ। ତମେ ବି ଆମମାନଙ୍କର ଜଣେ ଜଣେ ସର୍ଭ୍ୟାଣ୍ଟ। ସେଟା ତମ ଔକାତ ତମେ ଭୁଲି ଯାଇଛ। ତମେ ସାଧାରଣତଃ ଗୋଟେ ଗରିବ ପିଲା ବୋଲି ତାଙ୍କୁ ତମେ ଜୋର କରି କହିଦେଲ। ଦେଖିବା ଥରେ ମୁଷ୍ଟିମେୟ ନେତାମାନଙ୍କୁ କୁହ। ଆଉ ଦୁଃଖ ଲାଗୁଛି, ଓଡ଼ିଶା ରାଜନୀତିରେ ନେତାମାନଙ୍କର ଦମଦମ ବା ପାୱାର ନାହିଁ, ଯୋଉଥିପାଇଁ ଆଜି ଏଇଭଳିଆ ଭିଡ଼ିଓ ମାନେ କହିବା ସେ କହୁଛନ୍ତି, ଆମେ ଦେଖୁଛୁ। ମାନେ ମୋର କହିବାର କଥା ହେଉଛି, ଯୋଉ ଦାଦନ ଶ୍ରମିକମାନେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ତୁମେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିଛ? ତମେ ହରଲୁଟ କରି ଦେଶରୁ ଖାଇସାରିଛ ରାଜ୍ୟରୁ। ସେ ଯୋଉ ଲେଡିଜ ମହାଦୟ କହୁଛନ୍ତି, ତାଙ୍କ ଘର ଚାଳ ଚେକିଂ କର, ତାଙ୍କ ଦରମା କେତେ ପାଇଥିଲେ ଦେଖିବ, କେତେ କରିଥିବେ ସେମାନେ। ଆରେ, ଏଇଭଳିଆ କିଛି ଓଏସ୍ ଅଫିସର ପାଇଁ ଆଜି ପ୍ରଶାସନ ବି ବଦନାମ ହଉଛି। ମାନେ ଏତେ ସାହସ ତାଙ୍କର, ସେ ପର୍ଟିକୁଲାର ଏଇ ୱାର୍ଡ କହିଛନ୍ତି ଯେ ତମେ ଦାଦନ, ତମେ ତମ ଔକାତରେ ରୁହ, ମୁଁ ଜଣେ ଓଏସ୍ ଅଫିସର, ତୁମକୁ ଚାହିଁଲେ ଏଠି 2 ଘଣ୍ଟା ଅପେକ୍ଷା କରିବ, ମୁଁ କଲା ବ୍ୟବସ୍ଥା କଲା ପରେ ତମେ ରହିବ। ତମେ ମ୍ୟାଡ଼ାମ ମାଗଣା କରୁନା, ତମେ ମ୍ୟାଡ଼ାମ ମାଗଣା କରୁନା। ତୁମେ ପିନ୍ଧିଥିବା ଲୁଗାଟା ବି ଓଡ଼ିଶା ରାଜକୋଷରୁ ଯାଇଛି, ଯେଉଁ ରାଜକୋଷକୁ ପଇସା ଦେଇଥାନ୍ତି ସାଧାରଣତଃ ଏଇ ଯୁବକମାନେ, ଯେଉଁମାନେ ବାହାରେ କାମ କରୁଛନ୍ତି। ତୁମେମାନେ ତାকে ହରିଲୁଟ କର,